ପଞ୍ଚାୟତରେ ଚାଲିଛି ବେଆଇନ ବାଲି ଚାଲାଣ। ମାସିକ ବଟି ପାଇଁ ସାଧାରଣ ଲୋକଙ୍କ ଜୀବନ ସହ ଖେଳ ଖେଳୁଛି ପ୍ରଶାସନ। ସ୍ଥାଣୁ ପାଲଟି ଗଲାଣି ବାଲିଚନ୍ଦ୍ରପୁର ପୋଲିସ। ବହୁବାର ଅଭିଯୋଗ ଓ ଦୁର୍ଘଟଣା ସତ୍ତ୍ୱେ ବନ୍ଦ ହେଉନି ବେଆଇନ ବାଲିଘାଟ। ପୋଲ ଓ ରାସ୍ତା ଉପରେ ଗଦା ହେଉଛି କୁଢ଼ କୁଢ଼ ବାଲି। ପ୍ରତିବାଦ କରିବାକୁ ସାହସ ଜୁଟାଇ ପାରୁନାହାନ୍ତି ସ୍ଥାନୀୟ ଅଞ୍ଚଳବାସୀ। ବାଲି ମାଫିଆ, ଟ୍ରାକ୍ଟର ଡ୍ରାଇଭର, ରାଜନେତା ଓ ପ୍ରଶାସନ ମିଳାଇଛନ୍ତି ହାତ। ବିଶ୍ୱ ଐତିହ୍ୟରେ ଅନନ୍ୟ ପରିଚିତ ବୌଦ୍ଧ ତୀର୍ଥରାଜି ସଂଯୋଗ ରତ୍ନଗିରି ଉଦୟଗିରି ରାସ୍ତା ଏବେ ପଥର ବାଲି ଚୋରାଚାଲାଣକାରୀଙ୍କ ପେଣ୍ଠସ୍ଥଳୀ। ଆଜି ସକାଳୁ ଅଚାନକ ଗୋପାଳପୁର ରାଜସ୍ୱ ନିରୀକ୍ଷକ ଅଧୀନସ୍ଥ ମଝିପଡ଼ା ପଞ୍ଚାୟତ ଘଣ୍ଟିମୁହଁଠାରେ ବାଲିଚନ୍ଦ୍ରପୁର ପୋଲିସ ଚଢାଉ କରିଥିବା ଦେଖିବାକୁ ମିଳିଥିଲା। ଘଣ୍ଟିମୁହଁଠାରେ ଏକ ବେଆଇନ ପଥର ଖାଦାନରେ ଚଢାଉ ବେଳେ ଏକ ପଥର ବୋଝେଇ ହେଉଥିବା ଟ୍ରାକ୍ଟର ଜବତ କରିବା ସହ ଗାଡ଼ିକୁ ଥାନାକୁ ନେଇଛି ପୋଲିସ। ତେବେ ଗାଡ଼ିର କାଗଜପତ୍ର ଠିକ୍ ଅଛି କି ନାହିଁ ଏବଂ ଚାଳକର ଡ୍ରାଇଭିଂ ଲାଇସେନ୍ସ ଅଛି କି ନାହିଁ ତଦନ୍ତ କଲେ ଜଣାପଡ଼ିବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ। ସବୁଠାରୁ ବଡ଼ କଥା ହେଉଛି, ନମ୍ବର ବିହୀନ ଗାଡ଼ି ଚଳାଉଛନ୍ତି 18 ବର୍ଷରୁ କମ୍ ବୟସ ବାଳକ। ଏହାକୁ ବାଦ ଦେଲେ ବିନା ଡ୍ରାଇଭିଂ ଲାଇସେନ୍ସରେ ଥିବା ଚାଳକଙ୍କ ସଂଖ୍ୟା ନ କହିବା ଭଲ। ସ୍ୱଳ୍ପ ସମୟରେ ଟ୍ରାକ୍ଟର ଓ ମାଲବାହୀ ଗାଡ଼ିର ଷ୍ଟିୟରିଂ ଧରି ରୋଜଗାର ପନ୍ଥା ଆପଣାଉଛନ୍ତି ଗରିବ ଏବଂ ମଧ୍ୟବିତ୍ତ। ତେବେ ଆଗାମୀ ଦିନରେ ଏ ବେଆଇନ ବାଲିଘାଟ ଆଉ ପଥର ଖାଦାନ ଉପରେ ଦର୍ପଣ ତହସିଲ ପ୍ରଶାସନ ଏବଂ ବାଲିଚନ୍ଦ୍ରପୁର ପୋଲିସର କଣ ଆଭିମୁଖ୍ୟ ରହୁଛି, ତାହା ଦେଖିବାକୁ ବାକି ରହିଲା।